ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଚତୁର୍ଥ ଶ୍ରେଣୀର ହଲିଡେ ହୋମୱାର୍କର କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ କରିବା, ଉଭୟ ଭାଷା, ଗଣିତ, ବିଜ୍ଞାନ, ଇଂରାଜୀ, ପରିବେଶ ପାଠର। ଚାଲନ୍ତୁ ଏବେ ଭାଷାର କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ କରିବା। ଭାଷାର ପ୍ରଶ୍ନ ଗୁଡ଼ିକ ରହିଛି। 1 ନମ୍ବର ରହିଛି, ଭାଇ ଭଉଣୀ ସାଙ୍ଗସାଥୀଙ୍କୁ ଟିକି ଟିକି ପଦ୍ୟଟିକୁ ଉପଯୁକ୍ତ ଭାବଭଙ୍ଗୀ ସହ ପଢ଼ି ଶୁଣାଇ ମନେ ରଖ। ତା ସହିତ ରହିଛି ସମତାନ ଶବ୍ଦ ଗୁଡ଼ିକ ଖୋଜି ଲେଖ। 2 ନମ୍ବର ରହିଛି, ହଜିଲା ଦିନର କଥା ପ୍ରସଙ୍ଗଟିକୁ ଘରେ ଅନ୍ୟମାନଙ୍କୁ ପଢ଼ି ଶୁଣାଅ। 3 ନମ୍ବର ରହିଛି, ମଧୁବାବୁଙ୍କ ପରି ଓଡ଼ିଶାର ଅନ୍ୟ ବରପୁତ୍ରମାନଙ୍କର ନାମ ଭାଇ ଭଉଣୀ ସାଙ୍ଗସାଥୀଙ୍କ ଠାରୁ ବୁଝି ଲେଖ। 4 ନମ୍ବର ରହିଛି, ତୁମକୁ ଭଲ ଲାଗୁଥିବା 10ଟି ଚିତ୍ର ଅଙ୍କନ କର, ତାର ନାମ ଲେଖ, ପ୍ରତି ଚିତ୍ର ବିଷୟରେ 2ଟି ଧାଡ଼ି ଲେଖ। ଟିକି ଟିକି ପଦ୍ୟଟିକୁ ଭାବଭଙ୍ଗୀ ସହ ଆବୃତ୍ତି କରିବା ସହ ମନେ ରଖିବ। ତା ସହିତ ସମତାନ ଶବ୍ଦ ଗୁଡ଼ିକ ରହିଛି ଏଇଭଳି: ସିନ୍ଧୁ, ବିନ୍ଦୁ, ବନ, ଧନ, ନୀତି, କ୍ଷିତି, ନର, ଚର, ମୁଖେ, ସୁଖେ। 2 ନମ୍ବର ରହିଛି, ହଜିଲା ଦିନର କଥା ପ୍ରସଙ୍ଗଟି ପଢ଼ିବ। 3 ନମ୍ବର ରହିଛି, ଓଡ଼ିଶାର ବରପୁତ୍ର ଗଣଙ୍କ ନାମ ଲେଖିବ: ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ବିଜୁ ପଟ୍ଟନାୟକ, ହରିହର ମହାପାତ୍ର, ଏଭଳି ରହିଛି। ତାପରେ ରହିଛି 4 ନମ୍ବର। 4 ନମ୍ବରରେ କ'ଣ କରିବ? 10ଟି ଚିତ୍ର ଅଙ୍କନ କରିବ, ନହେଲେ ଏଇଭଳି ଲଗେଇ ନେବ, କାଟିକି ଲଗେଇକି ତା ବିଷୟରେ 2 ଧାଡ଼ି ଲେଖା ଲେଖେଇବ। ସିଂହ, ଏହା ଏକ ସିଂହର ଚିତ୍ର ଅଟେ, ବଣର ରାଜା ସିଂହ ଅଟେ। ଏହା ଏକ ହାତୀର ଚିତ୍ର, ହାତୀ ଡାଳପତ୍ର ଖାଏ। କୁକୁଡ଼ା ପକ୍ଷୀ ଅଟେ, କୁକୁଡ଼ା ମାଂସ ଆମେ ଖାଉ। ଶୁଆର ରଙ୍ଗ ଶାଗୁଆ ଅଟେ, ଶୁଆ ପିଜୁଳି ଖାଏ। ପଦ୍ମ ଆମର ଜାତୀୟ ଫୁଲ ଅଟେ, ପୋଖରୀରେ ପଦ୍ମ ଫୁଲ ଫୁଟେ। ସୂର୍ଯ୍ୟମୁଖୀ ଫୁଲ ରଙ୍ଗ ହଳଦିଆ, ଏହା ମଞ୍ଜିରୁ ତେଲ ବାହାରେ। ଏଭଳି 6ଟି ଚିତ୍ର ଏଇପଟେ ରହିଛି। ତାପରେ ଏଇପଟେ ଆଉ 4ଟି ଚିତ୍ର ରହିଛି। ପାଚିଲା କଦଳୀର ରଙ୍ଗ ହଳଦିଆ, ଏହା ଖାଇବାକୁ ଭଲ ଲାଗେ। ସପୁରୀ ଏକ ଫଳ ଅଟେ, ଏଥିରୁ ଜୁସ୍ ପ୍ରସ୍ତୁତ କରାଯାଏ। ବାଇଗଣ ଏକ ପରିବା ଅଟେ, ମୋତେ ବାଇଗଣ ଭଜା ଖାଇବାକୁ ଭାରି ଭଲ ଲାଗେ। କଲରା ହାତକୁ ଖଦଡ଼ା ଲାଗେ, କଲରା ଖାଇବାକୁ ପିତା ଲାଗେ। ଏଇଭଳି ଥିଲା ଭାଷାର ପ୍ରଶ୍ନର ଉତ୍ତର ଗୁଡ଼ିକ। ବର୍ତ୍ତମାନ ଦେଖିବା ଗଣିତର ପ୍ରଶ୍ନ ଗୁଡ଼ିକ କ'ଣ ରହିଛି। ଗଣିତ ରହିଛି 1 ନମ୍ବର, ସ୍କେଲ୍ ବ୍ୟବହାର କରି ବିଭିନ୍ନ ମାପର 10ଟି ରେଖାଖଣ୍ଡ ଅଙ୍କନ କର। ତାପରେ ଇଂରାଜୀ ଅକ୍ଷର ଗୁଡ଼ିକରେ କେତୋଟି ରେଖାଖଣ୍ଡ ଅଛି ଗଣି ଲେଖ। 2ଟି ଲେଖାଏଁ ଦିଆସିଲି କାଠିର ଦୁଇ ମୁଣ୍ଡକୁ ଯୋଡ଼ି 5ଟି ଲେଖାଏଁ ସ୍ଥୂଳକୋଣ ଓ ସୂକ୍ଷ୍ମକୋଣ ତିଆରି କର। 4 ନମ୍ବର ରହିଛି, ତୁମ ଆଖପାଖରେ ଯେଉଁଠି ସମକୋଣ ଦେଖିବାକୁ ପାଉଛ ତାର ତାଲିକା କର। 5 ନମ୍ବର ରହିଛି, ଘରେ ଥିବା ଘଣ୍ଟାକୁ ନିରୀକ୍ଷଣ କର, କେଉଁ ସମୟରେ କିଭଳି କୋଣ ସୃଷ୍ଟି ହେଉଛି ତାହା ଲେଖ। 6 ନମ୍ବର ରହିଛି, 1 ଠାରୁ 9 ପର୍ଯ୍ୟନ୍ତ ଅଙ୍କକୁ ନେଇ 3 ଅଙ୍କ ବିଶିଷ୍ଟ ଯେତୋଟି ସଂଖ୍ୟା ହୋଇପାରିବ ତିଆରି କର। 7 ନମ୍ବର ରହିଛି, ତୁମ ଘରର କୋଠରୀ ବାରଣ୍ଡାକୁ ପାଦରେ ମାପ, କବାଟ ଓ ଝରକାକୁ ହାତରେ ମାପ, ଖାତା ବହିକୁ ଆଙ୍ଗୁଳିରେ ମାପି ଲେଖ। 8 ନମ୍ବର ରହିଛି, 10ଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ପ୍ରତ୍ୟେକ ସଂଖ୍ୟାର ସ୍ଥାନୀୟ ମାନଙ୍କୁ ଖାତାରେ ସାରଣୀ ତିଆରି କରି ଲେଖ। 1 ନମ୍ବରରେ ଏଇଭଳି 10ଟି ରେଖାଖଣ୍ଡ ଅଙ୍କନ କରି ତା ନାଁ ଦେଇଦେବ। ସ୍କେଲ୍ ଓ ପେନସିଲ୍ ବ୍ୟବହାର କରି କରିବ। ମୁଁ ଏଇଠି କଲମରେ କରିଛି ଭିଡ଼ିଓରେ ଦେଖାଯିବା ପାଇଁ। ତୁମେ ପେନସିଲ୍ ଓ ସ୍କେଲ୍ ବ୍ୟବହାର କରି ଏଇଭଳି ରେଖାଖଣ୍ଡ ଅଙ୍କନ କରିବ 10ଟି ଏବଂ ତାର ନାଁ ଦେବ, କେତେ ସେମି ମଧ୍ୟ ଲେଖିବ ତଳେ। ମୁଁ ଯେମିତି ଲେଖିଛି, କ ଖ 2 ସେମି, ଗ ଘ 5 ସେମି, ଚ ଛ 3 ସେମି, ଜ ଝ 6 ସେମି, ଟ ଠ 4.5 ସେମି, ଡ ଢ 2.5 ସେମି, ପ ଫ 5.5 ସେମି, ଖ ଗ 8 ସେମି, ନ ପ 7.5 ସେମି, ଦ ଧ 9 ସେମି। ଏଇଭଳି ରେଖାଖଣ୍ଡ 10ଟି ଅଙ୍କନ କରି ତାର ନାମ ଲେଖିନେବ। ତାପରେ ରହିଛି 2 ନମ୍ବର, ରେଖାଖଣ୍ଡର ସଂଖ୍ୟା ଗଣି ଲେଖିବ ଇଂରାଜୀ ଅକ୍ଷର। ଇରେ 4ଟି, ଏଫ୍ରେ 3ଟି, ଏଚ୍ରେ 3ଟି, ଆଇରେ 1, କେରେ 3ଟି, ଏଲ୍ରେ 2ଟି, ଏମ୍ରେ 4ଟି, ଏନ୍ରେ 3ଟି, ଟିରେ 2ଟି, ଭିରେ 2ଟି, ଡବ୍ଲୁରେ 4ଟି, ଏକ୍ସରେ 2ଟି, ୱାଇରେ 3ଟି, ଜେଡ଼୍ରେ 3ଟି, ଏଇଭଳି ରହିଛି। ତାପରେ 3 ନମ୍ବର ରହିଛି, ଦିଆସିଲି କାଠିକି ଯୋଡ଼ିକି ସୂକ୍ଷ୍ମକୋଣ ସ୍ଥୂଳକୋଣ ଅଙ୍କନ କର। ଏଇଭଳି ପ୍ରଥମେ ସ୍କେଲ୍ ଓ ପଟାକ୍ଟ ସାହାଯ୍ୟରେ ସୂକ୍ଷ୍ମକୋଣ 5ଟି ଏବଂ ସ୍ଥୂଳକୋଣ 5ଟି କରିଦେବ। ତାପରେ ଦିଆସିଲି କାଠି ଅଠା ଦେଇ ଲଗେଇଦେବ। 30 degree, 50 degree, 60 degree, 70 degree, 40 degree, ଏଇ 5ଟି ରହିଛି ସୂକ୍ଷ୍ମକୋଣ। ତାପରେ 110 degree, 95 degree, 120 degree, 140 degree, 130 degree ସ୍ଥୂଳକୋଣ ରହିଛି 5ଟି। ଏଇଭଳି ତୁମେମାନେ ମଧ୍ୟ କାଗଜରେ କରି ଅଠା ଦେଇ ଲଗେଇଦେବ ଡିଆସିଲ କାଠି। ପ୍ରଥମେ ସ୍କେଲ୍ ଓ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପି ନେବ, କୋଣ ଅଙ୍କନ କରିନେବ। ତାପରେ ଏଇଭଳି ଡିଆସିଲ କାଠିରେ ତାକୁ ସଜେଇଦେବ। ତାପରେ ତୁମ ଆଖପାଖରେ ଯେଉଁଠି ସମକୋଣ ଦେଖୁଛ, ତା'ର ତାଲିକା କରିବା ପାଇଁ କହିଛି 4 ନମ୍ବରରେ। ଆମ ଆଖପାଖରେ ଦେଖୁଥିବା ସମକୋଣ: ଖାତାର ଧାର, ସ୍କେଲ୍, ବହିର ଧାର, କବାଟ, ସ୍ଲେଟ୍, ଜ୍ୟାମିତି ବାକ୍ସ। ତାପରେ 5 ନମ୍ବର ରହିଛି, ତୁମେ ଘଣ୍ଟାକୁ ନିରୀକ୍ଷଣ କର, କେଉଁ ସମୟରେ କେଉଁ କୋଣ ଲେଖିବ। 3ଟା ବେଳେ ସମକୋଣ, 9ଟା ବେଳେ ସମକୋଣ, 6ଟା 30ରେ ସୂକ୍ଷ୍ମକୋଣ, 2ଟାରେ ସୂକ୍ଷ୍ମକୋଣ, 2ଟା 50ରେ ସ୍ଥୂଳକୋଣ, 8ଟାରେ ସ୍ଥୂଳକୋଣ। ତାପରେ ରହିଛି 6 ନମ୍ବର, 1 ଠାରୁ 9 ପର୍ଯ୍ୟନ୍ତ ଅଙ୍କକୁ ନେଇ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଏଭଳି ଲେଖିନେବ। 123, 234, 456, 678, 891, 167, 753, 314, 956, 651, 196, 635, 219। ତାପରେ 7 ନମ୍ବର ରହିଛି ମାପିକି ଲେଖିବା ପାଇଁ। ଘରର କୋଠରୀ 18 ପାଦ, ବାରଣ୍ଡା 10 ପାଦ, କବାଟ 7 ହାତ, ଝରକା 5 ହାତ, ଖାତା 22 ଆଙ୍ଗୁଳି, ବହି 20 ଆଙ୍ଗୁଳି। ତାପରେ 8 ନମ୍ବର ରହିଛି, 10ଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି ତାକୁ ସାରଣୀରେ ଏଭଳି ସଜେଇଦେବ, ସଂଖ୍ୟା ଲେଖିଦେବ। ତାପରେ ଶତକ, ଦଶକ, ଏକକ ଏଭଳି ସଜେଇ ନେବ। 584, 5 ଶତକ, 8 ଦଶକ, 4 ଏକକ, ଏଭଳି 10ଟି ସଂଖ୍ୟା ଲେଖିକି ସାରଣୀରେ ସଜେଇ ନେବ। ଏଇଭଳି ଭାବରେ ଥିଲା ଆମର ଗଣିତର ପ୍ରଶ୍ନ ଗୁଡ଼ିକ। ବର୍ତ୍ତମାନ ଆମେ ବିଜ୍ଞାନର ପ୍ରଶ୍ନ ଗୁଡ଼ିକ କ'ଣ ରହିଛି, ପ୍ରଶ୍ନର ଆନ୍ସର୍ ଗୁଡ଼ିକ ଗଣିତର ସରିଲା। ବର୍ତ୍ତମାନ ବିଜ୍ଞାନର ପ୍ରଶ୍ନ ଗୁଡ଼ିକ କ'ଣ ରହିଛି। 1 ନମ୍ବର ରହିଛି, ବିଭିନ୍ନ ପ୍ରକାର ଔଷଧୀୟ ପତ୍ର ଗୁଡ଼ିକୁ ସଂଗ୍ରହ କରି ନିଜ ଖାତାରେ ଲଗାଅ, ପତ୍ରର ନାମ ଲେଖ। ଜଳକୁ ଆମେ କେଉଁ କେଉଁ କାମରେ ବ୍ୟବହାର କରୁ, ତାର ଏକ ତାଲିକା ପ୍ରସ୍ତୁତ କର। 3 ନମ୍ବର ରହିଛି, ତୁମ ପରିବେଶ ଦେଖୁଥିବା ବିଭିନ୍ନ ଗଛକୁ ନିମ୍ନ ସାରଣୀରେ ସଜାଇ ଖାତାରେ ଲେଖ। 4 ନମ୍ବର ରହିଛି, ଖାତାରେ ସାରଣୀ କରି 5ଟି ଖାଦ୍ୟର ନାମ ଲେଖ, ସେହି ଖାଦ୍ୟରୁ ମିଳୁଥିବା ଖାଦ୍ୟସାର ଉପକାରିତା ଗୁଡ଼ିକ ଲେଖ। ବିଭିନ୍ନ ଔଷଧୀୟ ପତ୍ର ଯଥା ଯେଉଁ ବେଲପତ୍ର, ନିମ୍ବପତ୍ର, ତୁଳସୀ ପତ୍ର, ଘି କୁଆଁରୀ ପତ୍ର ଖାତାରେ ଲଗାଇ ନେବ, ତଳେ ତା ନାଁ ଲେଖିନେବ 1 ନମ୍ବରରେ। ତା 2 ନମ୍ବରରେ ଜଳର ବ୍ୟବହାର ଲେଖିବ। ଜଳର ବ୍ୟବହାର: ମଣିଷ ଓ ପ୍ରାଣୀମାନେ ଜଳକୁ ପିଇବା ପାଇଁ ବ୍ୟବହାର କରିଥାନ୍ତି। ରୋଷେଇ କରିବା ପାଇଁ ଜଳ ବ୍ୟବହାର କରାଯାଏ। ଗାଧୋଇବା, ବାସନ ମାଜିବା, ଘର ସଫା କରିବା କାମରେ ଜଳ ବ୍ୟବହାର କରାଯାଏ। କୃଷି କ୍ଷେତ୍ରରେ ଜଳସେଚନ କରିବା ପାଇଁ ଜଳକୁ ବ୍ୟବହାର କରାଯାଏ। ଶିଳ୍ପ କ୍ଷେତ୍ରରେ ମଧ୍ୟ ଜଳ ବ୍ୟବହାର କରାଯାଏ। ଜଳକୁ ବ୍ୟବହାର କରି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ତାପରେ 3 ନମ୍ବର, ବିଭିନ୍ନ ପ୍ରକାର ଗଛକୁ ସାରଣୀରେ ସଜେଇବ। ବଡ଼ ଗଛ, ସାନ ଗଛ, ବୁଦାଳିଆ ଗଛ, ଲତା ଗଛ, କଣ୍ଟା ଜାତୀୟ ଗଛ। ବଡ଼ ଗଛ ଆମ୍ବ ଗଛ, ପଣସ ଗଛ, ଅଶ୍ୱତ୍ଥ ଗଛ, ବରଗଛ, ତେନ୍ତୁଲି ଗଛ। ସାନ ଗଛ ରହିଛି ଭେଣ୍ଡି ଗଛ, ଟମାଟୋ ଗଛ, ବାଇଗଣ ଗଛ, ଲଙ୍କା ଗଛ, ଗେଣ୍ଡୁ ଗଛ। ବୁଦାଳିଆ ଗଛ ରହିଛି ଧାନ ଗଛ, ଅନ୍ନପୂର୍ଣ୍ଣା ଗଛ। ଲତା ଗଛ ରହିଛି କାକୁଡ଼ି ଗଛ, କଖାରୁ ଗଛ, ଜହ୍ନି ଗଛ, କାଙ୍କଡ଼ ଗଛ, ପୋଟଳ ଗଛ, କଲରା ଗଛ। କଣ୍ଟା ଜାତୀୟ ଗଛ ରହିଛି ଲେମ୍ବୁ ଗଛ, ଗୋଲାପ ଗଛ, କମଳା ଗଛ, ବାଉଁଶ ଗଛ, ସପ୍ତଫେଣୀ ଗଛ, ବରକୋଳି ଗଛ। ଏଇଭଳି ଥିଲା 3 ନମ୍ବର ପ୍ରଶ୍ନର ଆନ୍ସର୍। ତାପରେ 4 ନମ୍ବର କୋଶ୍ଚିନ୍ ରହିଛି, ଖାଦ୍ୟର ନାମ ଲେଖି 5ଟି, ତାର ଖାଦ୍ୟସାର ଓ ପାଉଥିବା ଉପକାରିତା ଗୁଡ଼ିକ ଲେଖିବ। ରୁଟି ଆମର ଶ୍ୱେତସାର, କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇଥାଏ। ଡାଲି ପୁଷ୍ଟିସାର, ଶରୀର ଗଠନରେ ସାହାଯ୍ୟ କରେ, ସ୍ନାୟୁ, ଚର୍ମ, ବାଳ ଓ ନଖ ଗଠନ କରେ, ଶରୀରର କ୍ଷୟ ପୂରଣ କରେ। ଘିଅ ସ୍ନେହସାର, ଏହା ଶରୀରକୁ ଚିକ୍କଣ ରଖେ। ଗଜାମୁଗ ଜୀବସାର, ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ଚୁନା ମାଛ ଧାତୁସାର, ହାଡ଼ ଶକ୍ତ ହୁଏ, ଏହା ରକ୍ତ ତିଆରି କରିବାରେ ସାହାଯ୍ୟ କରେ। ଏଇଭଳି ଥିଲା ବିଜ୍ଞାନର ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକ। ବର୍ତ୍ତମାନ ଇଂଲିଶର ପ୍ରଶ୍ନ ଗୁଡ଼ିକ କ'ଣ ରହିଛି ଦେଖିବା। 1 ନମ୍ବର ରହିଛି, ଆମର ଯେଉଁ ଶବ୍ଦ ଗୁଡ଼ିକୁ ଆମେ ଇଂରାଜୀରେ କହିଥାଉଛୁ ସେଗୁଡ଼ିକ ଲେଖିବା ପାଇଁ। ତାପରେ ରହିଛି କ୍ୟାପିଟାଲ ଲେଟରକୁ ଆମେ ହ୍ୟାଣ୍ଡରାଇଟିଂ ଖାତା ଲେଖିବା। 3 ନମ୍ବର ରହିଛି 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟାକୁ ୱାର୍ଡ଼ସରେ ଲେଖିବା। ତାପରେ 4 ନମ୍ବର ରହିଛି ଗୋଟିଏ ଆକ୍ସନ୍ ସଙ୍ଗ ଲେଖିବା, ତାକୁ ମଧ୍ୟ ଆକ୍ସନ୍ କରି ଅଭ୍ୟାସ କରିବା। ଏଇଭଳି ରହିଛି ଆମର ଇଂଲିଶ। ଏଇଭଳି ଲେଖିନେବ। Fan, table, mug, bat, ball, pen, pencil, balloon, bottle, chair, bus, cake, jug, doctor, ice cream, television, xerox, bag, rubber. ତାପରେ କ୍ୟାପିଟାଲ ଲେଟରକୁ ଏଭଳି ଲେଖିନେବ। ହ୍ୟାଣ୍ଡ ରାଇଟିଂ ଖାତା ଲେଖିବ, ନହେଲେ ଏଇଭଳି ଖାତାରେ ଗାର ଟାଣି ମଧ୍ୟ ଲେଖିପାରିବ। ପ୍ରଥମ ତିନୋଟି ଧାଡ଼ିରେ କ୍ୟାପିଟାଲ ଲେଟର ଗୁଡ଼ିକ ଏଇଭଳି ଲେଖିନେବ। ତାପରେ 1 ଟୁ 20 ଯାଏଁ ଏଇଭଳି ଲେଖିନେବ।
ONE 1, TW 2, ଏଇଭଳି ଲେଖିନେବ 20 ପର୍ଯ୍ୟନ୍ତ। ତାପରେ ରହିଛି 4 ନମ୍ବର, ଆକ୍ସନ୍ ସଙ୍ଗ ଲେଖିବ ଏବଂ ଆକ୍ସନ୍ କରି ଅଭ୍ୟାସ କରିବ। Clap your hands, clap your hands, listen to the music and clap your hands. Stomp your feet, stomp your feet, listen to the music and stomp your feet. Turn around, turn around, listen to the music and turn around. Jump up high, jump up high, listen to the music and jump up high. ଏଇଭଳି ଥିଲା ଇଂଲିଶ ପ୍ରଶ୍ନ ଗୁଡ଼ିକର ଆନ୍ସର୍। ତାପରେ ରହିଛି ପରିବେଶ ପାଠ। ପରିବେଶ ପାଠ ରହିଛି 1 ନମ୍ବର, ତୁମ ଆଖପାଖରେ କେଉଁ ସବୁ ଦୁର୍ଘଟଣା ଘଟିବାର ତୁମେ ଜାଣିଛ? ଏଥିପ୍ରତି କିପରି ଯତ୍ନବାନ ହେବ ଲେଖ। 2 ନମ୍ବର ରହିଛି, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ନାମ ଲେଖ। ଏହି ବିପର୍ଯ୍ୟୟରୁ କିପରି ସୁରକ୍ଷା ଅବଲମ୍ବନ କରିବା ସାଙ୍ଗସାଥି ଓ ପଡ଼ୋଶୀଙ୍କ ଠାରୁ ବୁଝି ଲେଖ। 3 ନମ୍ବର ରହିଛି, ରାସ୍ତା କଡ଼ରେ ଦିଆଯାଉଥିବା କେତୋଟି ସଂକେତର ଚିତ୍ର ଅଙ୍କନ କର। ଏହି ସଂକେତଟି କେଉଁ ସୂଚନା ଦେଉଛି ଲେଖ। 4 ନମ୍ବର ରହିଛି, ତୁମେମାନେ କେଉଁ କେଉଁ ସ୍ଥାନରେ ଧାଡ଼ିରେ ରହିବା ନିୟମଟି ମାନ, ତାହାର ଏକ ତାଲିକା ପ୍ରସ୍ତୁତ କର। ଆମର ଆଖପାଖରେ ଯେଉଁ ଦୁର୍ଘଟଣା ଘଟୁଛି ତାହା ଲେଖିବା। ଆଖପାଖରେ ଘଟୁଥିବା କିଛି ସାଧାରଣ ଦୁର୍ଘଟଣା ଏବଂ ସେଥିପାଇଁ ଯତ୍ନବାନ ହେବାର ଉପାୟ ଗୁଡ଼ିକ ହେଉଛି, ସଡ଼କ ଦୁର୍ଘଟଣା ଘଟୁଛି, ତା'ର ଯତ୍ନବାନ ଉପାୟ ହେଉଛି ରାସ୍ତାର ନିୟମ ମାନି ଗାଡ଼ି ଚଲାଇବା, ହେଲମେଟ୍, ସିଟ୍ ବେଲ୍ଟ ପିନ୍ଧିବା, ମଦ୍ୟପାନ କରି ଗାଡ଼ି ଚଲାଇବା ନାହିଁ, ଗାଡ଼ି ଚଲାଇଲା ବେଳେ ମୋବାଇଲ ଫୋନରେ କଥା ହେବା ନାହିଁ। ଘରେ ଅଗ୍ନିକାଣ୍ଡ ଘଟୁଛି, ସେଥିପାଇଁ ଯତ୍ନବାନ କ'ଣ ହେବା? ଗ୍ୟାସ୍ ଚୁଲି ବ୍ୟବହାର ପରେ ବନ୍ଦ ରଖିବା, ରୋଷେଇ କରିବା ସମୟରେ ଅନ୍ୟମନସ୍କ ହେବା ନାହିଁ, ବିଦ୍ୟୁତ ଯନ୍ତ୍ର ସଠିକ୍ ଭାବରେ ବ୍ୟବହାର କରିବା, ଘରେ ନିଆଁ ଲିଭା ଯନ୍ତ୍ର ରଖିବା। ତାପରେ ବିଦ୍ୟୁତ ଦୁର୍ଘଟଣା ଘଟୁଛି, ସେଥିପାଇଁ କ'ଣ ଯତ୍ନବାନ ହେବା? ମେନ୍ ସୁଇଚ୍ ବନ୍ଦ କରି ବିଦ୍ୟୁତ ତାର ଅନ୍ୟାନ୍ୟ ସରଞ୍ଜାମ ମରାମତି କରିବା। ଓଦା ହାତରେ ବିଦ୍ୟୁତ ଯନ୍ତ୍ରପାତିକୁ ବ୍ୟବହାର କରିବା ନାହିଁ। ବିଦ୍ୟୁତ ତାର ଛିଡ଼ି ଯାଇଥିଲେ ତାରକୁ ଛୁଇଁବା ନାହିଁ। ତାପରେ ପାଣିରେ ବୁଡ଼ିବା ଦୁର୍ଘଟଣା ଘଟୁଛି, ସେଥିପାଇଁ କ'ଣ ଯତ୍ନବାନ ହେବା? ପାଣିରେ କିଛି କାର୍ଯ୍ୟ କରିବା ସମୟରେ ଲାଇଫ୍ ଜ୍ୟାକେଟ୍ ପିନ୍ଧନ୍ତୁ। ପହଁରା ଜାଣିନଥିଲେ ନଦୀରେ ପ୍ରବେଶ କରିବା ନାହିଁ। ଏଇଭଳି ଥିଲା ଆମର 1 ନମ୍ବର ପ୍ରଶ୍ନର ଆନ୍ସର୍ ଗୁଡ଼ିକ। ତାପରେ ରହିଛି 2 ନମ୍ବର। 2 ନମ୍ବର ରହିଛି ଆମର ଯେଉଁ ବିପର୍ଯ୍ୟୟ ଗୁଡ଼ିକ ରହିଛି, ସେଗୁଡ଼ିକ ପ୍ରାକୃତିକ ବିପର୍ଯ୍ୟୟ, ସେଥିରୁ କେମିତି ସୁରକ୍ଷା ପାଇଁ କ'ଣ ସବୁ ଅବଲମ୍ବନ କରିବା ଲେଖିବା। ବଜ୍ରପାତ। ସାଧାରଣତଃ ବର୍ଷା ଦିନେ ଆକାଶରେ ହଠାତ୍ ଆଲୋକ ସହ ବଡ଼ ଧରଣର ଶବ୍ଦ ଶୁଣାଯାଏ। ଏହାକୁ ବଜ୍ରପାତ ବୋଲି କୁହାଯାଏ। ଏହାଦ୍ୱାରା ମଧ୍ୟ ବହୁ ଲୋକ ମୃତ୍ୟୁବରଣ କରିଥାନ୍ତି। ବଜ୍ରପାତରୁ ସୁରକ୍ଷା ପାଇଁ ଉପାୟ ହେଉଛି ଘର ଭିତରେ ଥିବାବେଳେ ଝରକା କବାଟ ବନ୍ଦ କରିବା, ଘରେ ବ୍ୟବହାର କରୁଥିବା ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ବନ୍ଦ କରିବା, କୌଣସି ଗଛ ତଳେ ଆଶ୍ରୟ ନ ନେଇ ତୁରନ୍ତ ପାଖରେ ଥିବା ପକ୍କା ଘରକୁ ଚାଲିଯିବା ଉଚିତ, ସାଇକେଲ ନ ଚଳାଇ ନିରାପଦ ସ୍ଥାନକୁ ଚାଲିଯିବା ଉଚିତ। ତାପରେ ଆଉ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି ବନ୍ୟା। ଅତ୍ୟଧିକ ବର୍ଷା ଯୋଗୁଁ ବନ୍ୟା ସୃଷ୍ଟି ହୋଇଥାଏ। ଏହା ଫଳରେ ବହୁ ଧନଜୀବନ ନଷ୍ଟ ହୋଇଥାଏ। ବନ୍ୟାରୁ ସୁରକ୍ଷା ପାଇଁ ପ୍ରସ୍ତୁତି ହେଉଛି ନିଜ ପରିବାର ସହିତ ମୂଲ୍ୟବାନ ଜିନିଷପତ୍ର ଓ କାଗଜପତ୍ର ନେଇ ନିରାପଦ ଆଶ୍ରୟସ୍ଥଳକୁ ଶୀଘ୍ର ଚାଲିଯିବା ଉଚିତ। ଯଥେଷ୍ଟ ଖାଦ୍ୟ ପଦାର୍ଥ ସଂଗ୍ରହ କରି ସୁରକ୍ଷିତ ସ୍ଥାନରେ ରଖିବା ଉଚିତ। ତାପରଟି ରହୁଛି ରେଡ଼ିଓ, ଟେଲିଭିଜନ ଓ ଖବରକାଗଜ ଇତ୍ୟାଦି ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଉଥିବା ବନ୍ୟା ସମ୍ପର୍କିତ ସୂଚନା ପ୍ରତି ସର୍ବଦା ସଚେତନ ରହିବା ଉଚିତ। ଏଇଭଳି ଥିଲା ଆମର 2 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ିକ। ତାପରେ 3 ନମ୍ବର ରହିଛି ରାସ୍ତା କଡ଼ରେ ଥିବା ସଂକେତ ଗୁଡ଼ିକ ଚିତ୍ର ଅଙ୍କନ କରିକି ତା ଉପରେ ଲେଖିବ, ସୂଚନା ଗୁଡ଼ିକ ଲେଖିବ। ଏଭଳି ପ୍ରଥମଟି ସଂକେତ ରହିଛି ଆମର ବାମ ପାର୍ଶ୍ୱ ମୋଡ଼। ଏଭଳି ଚିତ୍ର ଅଙ୍କନ କରି ଲେଖିନେବ। ବାମ ପାର୍ଶ୍ୱ ମୋଡ଼, ଡାହାଣ ପାର୍ଶ୍ୱ ତୀକ୍ଷ୍ଣ ମୋଡ଼, ବାମ ପାର୍ଶ୍ୱ ତୀକ୍ଷ୍ଣ ମୋଡ଼, ଅଣଓସାରିଆ ପୋଲ, ବିପଦପୂର୍ଣ୍ଣ ଖାଲ, ଚାଲିକରି ରାସ୍ତା ପାର ହେବା, ଆଗରେ ବିଦ୍ୟାଳୟ ଅଛି, ଶ୍ରମିକ କାର୍ଯ୍ୟରତ, ନଦୀଘାଟ, ଆଗରେ ହମ୍ପସ ରହିଛି। ଏଇ ଚିତ୍ର ଗୁଡ଼ିକ କରି ତା ବିଷୟରେ ଲେଖିନେବ। ତାପରେ ପ୍ରଶ୍ନଟି ରହିଛି 4 ନମ୍ବର, ତୁମେମାନେ କେଉଁ କେଉଁ ସ୍ଥାନରେ ଧାଡ଼ିରେ ରହିବା ନିୟମଟି ମାନୁଛ, ମାନିବା ଉଚିତ? ଆମର ଏ ନିମ୍ନ ସ୍ଥାନ ଗୁଡ଼ିକରେ ଧାଡ଼ିରେ ରହିବା ନିୟମ ପାଳନ କରିବା। ପ୍ରାର୍ଥନା ସ୍ଥଳରେ, ବ୍ୟାଙ୍କରୁ ଟଙ୍କା ଉଠାଇବା ବେଳେ, ଟ୍ରେନରେ ଚଢ଼ିବା ସମୟରେ, ବିଦ୍ୟାଳୟରେ ପୁସ୍ତକ ନେବା ବେଳେ, କଣ୍ଟ୍ରୋଲରୁ ଖାଦ୍ୟ ସାମଗ୍ରୀ ଆଣିବା ସମୟରେ, ଡାକ୍ତରଖାନାରେ ଚିକିତ୍ସା ବେଳେ, ବସ୍ରେ ଚଢ଼ିବା ବେଳେ ମଧ୍ୟ ଏଇଭଳି ସ୍ଥାନମାନଙ୍କରେ ଆମେ ଧାଡ଼ିରେ ଛିଡ଼ା ହେବା ନିୟମ ମାନିବା ଉଚିତ। ଏଇଭଳି ଆମର ଥିଲା ଚତୁର୍ଥ ଶ୍ରେଣୀର ଭାଷା, ଗଣିତ, ବିଜ୍ଞାନ, ଇଂଲିଶ, ପରିବେଶ ପାଠର ପ୍ରଶ୍ନ ଗୁଡ଼ିକର ଆନ୍ସର୍ ଗୁଡ଼ିକ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।